କିଛି ପୁରାତନ ଛାତ୍ର ସ୍ୱାଧୀନତା ଦିବସରେ ତାଙ୍କ ସ୍କୁଲ ସାର୍ଙ୍କୁ ଭେଟିଲେ ଆଉ କିଛି ଆଲୋଚନା କଲେ। କ'ଣ ସବୁ ଆଲୋଚନା କଲେ, ଆସନ୍ତୁ ଦେଖିବା। ଆସ ରେ ପିଲେ, ଆସ ଆସ।
ହଁ ସାର୍, ଚାଲ।
ବସ। ଓ ପ୍ରଭୁ, ଠିକ ଅଛି, ପଚାର। କାହା ମନରେ କ'ଣ ପ୍ରଶ୍ନ ଅଛି ଏବେ ପଚାର। ମଧୁସୂଦନ, ତମ ମନରେ କ'ଣ ପ୍ରଶ୍ନ ଅଛି ପଚାର।
ସାର୍, ଅଗଷ୍ଟ 15 ମାନେ କ'ଣ?
ଫ୍ଲାଗ ହୋଷ୍ଟିଂ କରିବା, ସେବୁନ ଦେଖିବା, ତାପରେ ଘରକୁ ପଳେଇବା।
ଚୁପ୍। ଭଲ ପ୍ରଶ୍ନଟିଏ ପଚାରିଛି ସେ। ଆରେ, ଅଗଷ୍ଟ 15 ଦିନ ଆମେ ଇଂରେଜ ଅଧୀନରୁ ମୁକ୍ତି ପାଇଥିଲୁ, ଆମେ ସ୍ୱାଧୀନତା ପାଇଥିଲୁ।
ମିଛ କଥା ସାର୍, ଆମେ ସ୍ୱାଧୀନତା ପାଇନଥିଲେ, ବରଂ ଆମେ ଆମ ନିଜ ଗୋଡ଼ରେ ନିଜ କୁରାଢ଼ି ଚୋଟ ମାରିଥିଲେ ସାର୍।
ଆରେ ହେମନ୍ତ, ତୁ ରାଗୁଛୁ କାହିଁକି? ଆଁ? ଆରେ, ଆମେ କାହିଁକି ଆମ ନିଜ ଗୋଡ଼ରେ କୁରାଢ଼ି ଚୋଟ ମାରିବୁ? ଆଁ? ଆମେ ପରା ସ୍ୱାଧୀନତା ପାଇଲୁ। ଆମେ ସ୍ୱାଧୀନ ଭାରତର ଜଣେ ସ୍ୱାଧୀନ ନାଗରିକ। ଏଇ ସ୍ୱାଧୀନତା ଦିବସ ଉପଲକ୍ଷେ ଗୀତଟିଏ ନାହିଁ? आजाद हुआ आज के दिन देश हमारा, इस वास्ते 15 अगस्त है हमें प्यारा। इस दिन के लिए शहीदों ने खून दिया था, इस दिन के लिए बापू ने भी जहर पिया था। इस दिन के लिए नींद जवाहर ने त्यजी थी, नेताजी ने पोशाक सिपाही की सजी थी। गूंजा था आज देश में जय हिंद का नारा, इस वास्ते 15 अगस्त है हमें प्यारा, इस वास्ते 15 अगस्त है हमें प्यारा।
ଆପଣ ଯାହା କହିଲେ ସବୁ ଠିକ୍ ସାର୍। କେତେ କଷ୍ଟ ପଡ଼ିକି ସେମାନେ ଆମ ଦେଶ ପାଇଁ ସ୍ୱାଧୀନତା ଆଣିଦେଲେ, ଆଉ ଆମେ କ'ଣ କରୁଛୁ ସାର୍? ସ୍ୱାଧୀନତାର ଫାଇଦା ଉଠେଇ ଏ ବଡ଼ ବଡ଼ିଆ ମାନେ ଆମ ଦେଶକୁ ଲୁଟି ଚାଲିଛନ୍ତି।
ହଁ ସାର୍, ମଧୁସୂଦନ ସତ କହୁଛେ। ସେତେବେଳେ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ଚନ୍ଦ୍ର ବୋଷ ଏମିତି ଆହୁରି ଅନେକ ସ୍ୱାଧୀନତା ସଂଗ୍ରାମୀ ନିଜ ପ୍ରାଣ ବଳି ଦେଇ ଏକ ସୁନାର ଭାରତ ଗଢ଼ିବାକୁ ଚେଷ୍ଟା କରୁଥିଲେ। ହେଲେ କ'ଣ ହେଲା ସାର୍? ସେମାନଙ୍କ ମୂଲ୍ୟବାନ ପ୍ରାଣ ଗଲା।
ଆରେ, ତମେ ମାନେ ଏତେ ସବୁ କଥା କୋଉଠୁ ଜାଣିଲ ରେ? ଆରେ, ଦେଶ ଚଳେଇବା କେତେ କଷ୍ଟ, ଯେ ଦେଶ ଚଳଉଛି ସିଏ ଜାଣିଛି।
ଆମେ ସବୁ ବୁଝୁଛୁ ସାର୍। ଆମ ଦେଶ ଭଳି ପୃଥିବୀରେ ଆହୁରି ଏମିତି ଦେଶ ଅଛି, ସେଠାରେ ଯେତେବେଳେ ଲୋକମାନେ ଏତେ ସୁରକ୍ଷା ପାଉଛନ୍ତି, ସମସ୍ତଙ୍କୁ ରୋଜଗାର ମିଳୁଛି, ବିଶେଷ କରି ନାରୀମାନଙ୍କୁ ସମ୍ମାନ ଓ ସୁରକ୍ଷା ମିଳୁଛି, ସମସ୍ତ ଆଇନ କାନୁନ ସମସ୍ତଙ୍କ ପାଇଁ ସମାନ ଭାବରେ ଗଢ଼ା ହେଇପାରୁଛି, ଆଉ ଆମ ଦେଶରେ କାହିଁ ନୁହେଁ ସାର୍? ଆମ ଦେଶରେ କାହିଁକି ଏ ବ୍ୟତିକ୍ରମ? ସାର୍, ବର୍ଷା ହେଲାଣି, କ'ଣ କରିବା ତାହେଲେ?
ହଁ ପରା।
ସାର୍, ଚାଲନ୍ତୁ ତାହେଲେ ଆମ ଘରେ ବସି କଥା ହେବା।
ହଁ, ଚାଲ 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 ଚାଲ। ଓହୋ, ଆଚ୍ଛା, ଆମେ କ'ଣ ଆଲୋଚନା କରୁଥିଲେ? କ'ଣ କହୁଥିଲୁ ତୁ?
ସାର୍, ମୁଁ କ'ଣ କହୁଥିଲି ନା, ଏମାନଙ୍କ ଠାରୁ ଭାରି ଭଲ ଥିଲେ ସେ ଇଂରେଜ ମାନେ। ଦୋଷ କଲେ ଦଣ୍ଡ ଆଉ ଭଲ କଲେ ସାବାସୀ ମିଳୁଥିଲା।
ଆରେ, ଏତେ କଥା ତମେ କାହିଁ ମୁଣ୍ଡ ଖେଳଉଛ? ଆରେ, ଏଇଟା ହେଲା ତମର ପାଠ ପଢାର ବୟସ, ଚାକିରି କରିବାର ବୟସ। ଆରେ, ଚାକିରି କର, ପାଠ ପଢ। ଦେଶ କଥା ବୁଝିବା ପାଇଁ ପରା ଆରେ ଆମର ନେତା ମନ୍ତ୍ରୀ ମାନେ ଅଛନ୍ତି।
ସାର୍, ସେଇମାନେ ବୁଝୁଛନ୍ତି ବୋଲି ତ ଆମ ଦେଶର ଏଇ ଅବସ୍ଥା। ଆମ ଦେଶର ଟଙ୍କା ଲୁଟି ନେଇ ସେମାନେ ବାହାର ଦେଶର ବ୍ୟାଙ୍କରେ ରଖୁଛନ୍ତି।
ସାର୍, ଗୋପବନ୍ଧୁ କ'ଣ କହିଥିଲେ? ଗୋପବନ୍ଧୁ କହିଥିଲେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠିରେ।" ହେଲେ ଏବେ ଆମ ଦେଶର କିଛି ନେତାମାନଙ୍କ ନୀତି ବଦଳି ଯାଇଛି। ସେମାନେ କ'ଣ କହୁଛନ୍ତି? ମିଶୁ ମୋର ଦେହ ଟଙ୍କା ପଇସାରେ, ଦେଶବାସୀ ମରିଯାଆନ୍ତୁ ଅଭାବ ଅନଟନରେ। ଇଏ ହେଉଛି ତାଙ୍କ ନୀତି।
ସାର୍, ମଧୁସୂଦନ ପୁରା ଠିକ କଥା କହିଛି ସାର୍। ସେଇ ନେତା ମନ୍ତ୍ରୀ ମାନେ ତ ଆମ ଦେଶକୁ ଲୁଟି ଖାଇଦେଲେ।
ଆରେ ପିଲାମାନେ, ତମମାନଙ୍କର ସବୁ କ'ଣ ହେଇଛି ଆଜି? ପୁରା ତୁମେ ସଂଗ୍ରାମୀ ମୁଡରେ ଅଛ।
ହବନି କେମିତି ସାର୍? ପ୍ରତିବର୍ଷ ଆମେ ସ୍ୱାଧୀନତା ଦିବସ ପାଳନ କରି ଆସୁଛୁ। ସ୍ୱାଧୀନତାକୁ ଆଜି 73 ବର୍ଷ ପୁରି ଗଲାଣି ସାର୍। ତାପରେ କ'ଣ ଆମେ ସ୍ୱାଧୀନତା ପାଇ ମଧ୍ୟ ପରାଧୀନ ପରି ବଞ୍ଚି ରହିଛୁ? କ'ଣ ପାଇଁ ସାର୍?
ଆରେ, ସାର୍ଙ୍କୁ କ'ଣ ପଚାରୁଛୁ? ସାର୍ ମଧ୍ୟ ନାଚାର। ସବୁ ଜାଣି ମଧ୍ୟ ସାର୍ ନୀରବ ରହିବାକୁ ବାଧ୍ୟ ହେଉଛନ୍ତି, କାରଣ ପାଟି ଫିଟେଇଲେ ସାର୍ଙ୍କ ଚାକିରି ପଳେଇବ।
ନୁହେଁ ତ ଆଉ କ'ଣ? ଆରେ, ସାରଙ୍କ ପାଖରେ ଯୋଉମାନେ ପାଠ ପଢୁଥିଲେ ଆଉ ଯୋଉମାନଙ୍କର ପାଠ ହେଲାନି, ସେମାନେ ତୃତୀୟ ଶ୍ରେଣୀ ଆଉ ଚତୁର୍ଥ ଶ୍ରେଣୀ ପାଠ ଛାଡ଼ି ଗୁଣ୍ଡାଗର୍ଦି ଆଉ ଦଲାଲି କାମ କଲେ। ଆଉ ସେଇମାନେ ହିଁ ବଡ଼ ହେଇ ନେତା ମନ୍ତ୍ରୀ ହେଲେ। ଆଉ ସେମାନେ ଏବେ ବଡ଼ ବଡ଼ ଦାମୀ କାରରେ ବୁଲୁଛନ୍ତି। ହେଲେ ଆମ ସାର୍ ଆଜି ବି ସେଇ ପୁରୁଣା ସାଇକେଲରେ ଆସୁଛନ୍ତି, ଯୋଉଟା କି ଆସିଲା ବେଳେ ବାଟରେ 20 ଥର ଚେନ୍ ଖସି ଯାଉଛି।
ଯିଏ ପାଠଶାଠ ପଢ଼ି ସରକାରୀ ଚାକିରିଟିଏ କଲା, ସେ ପାଇଲା ମାତ୍ର 5000 ଟଙ୍କା ଦରମା। ଆଉ ଯିଏ ପାଠଶାଠ ନ ପଢ଼ି ଗୁଣ୍ଡାଗିରି କରି ନେତା ମନ୍ତ୍ରୀ ହେଲା, ସେ ପାଇଲା ମାତ୍ର ଲକ୍ଷ ଲକ୍ଷ ଟଙ୍କା।
ତମେ ଠିକ ଅଛି ସୁମନ, ସେମାନେ ହେଉଛନ୍ତି ପ୍ରକୃତରେ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ।
ସାର୍, ଆପଣ କିଛି କହୁନାହାନ୍ତି କାହିଁକି ସାର୍?
ପିଲାମାନେ, ଗୋଟେ ସତ କଥା କହିବି, ତମମାନଙ୍କର ଏଇ ସଂଗ୍ରାମୀ ମନୋଭାବ ଆଉ ଦେଶପ୍ରେମ ଦେଖି ତମମାନଙ୍କ ପାଖରେ ମୋ ମୁଣ୍ଡ ଆପେ ଆପେ ନଇଁ ଯାଉଛି। ପ୍ରକୃତରେ ତମମାନେ ଯାହା ସବୁ କହିଗଲ ସବୁ ସତ କଥା। ମୁଁ କ'ଣ କରିପାରିବି? କ'ଣ କରିପାରିବି? ମୁଁ ସମ୍ପୂର୍ଣ୍ଣ ନାଚାର।
କାହିଁକି ସାର୍?
30 ଦିନ ଡ୍ୟୁଟି କରିସାରିବା ପରେ ଦରମା ମାତ୍ର 5000 ଟଙ୍କା। ଆଉ ସେଇ 5000 ଟଙ୍କାରେ ହିଁ ମୋ ପରିବାର ଚଳେ। ଆଉ ସେଇ ଭିତରେ ଯଦି ମୋ ପିଲାମାନେ କେବେ ବଜାର ବୁଲିବାକୁ ବାହାରନ୍ତି, ମୁଁ ତାଙ୍କୁ ମନା କରିବି, କାରଣ ବଜାରରେ ବୁଲେଇ ସେମାନଙ୍କୁ ଗୋଟେ ଖେଳଣା ବା ଗୋଟେ ଆଇସ୍କ୍ରିମ୍ ଖୁଆଇବା ପାଇଁ ମୋ ପକେଟରେ ପଇସା ନଥାଏ। ଆଉ ଦୁଃଖ ଲାଗେ ସେତେବେଳେ, ଯେତେବେଳେ ସେଇ ବଜାରରେ ଧନୀ ଘରର ପିଲାମାନେ ଦାମୀ ଦାମୀ ପୋଷାକ ପିନ୍ଧି ସେଇ ବଜାରରେ ବୁଲୁଥାନ୍ତି, ଆଉ ମୋ ପିଲାମାନେ ଗୋଟିଏ ଡ୍ରେସକୁ ଚାରିଥର ସିଲେଇ କରି ପିନ୍ଧନ୍ତି। ବହୁତ କଷ୍ଟ ଲାଗେ ସେତେବେଳେ, ବହୁତ ଦୁଃଖ ଲାଗେ।
ସାର୍, ସାର୍, ଆପଣ କାନ୍ଦନ୍ତୁନି। ମୋ ବାପା ପାଖରେ ବହୁତ ଟଙ୍କା ଅଛି। ସେ ରାତିରେ ବହୁତ ଟଙ୍କା ନେଇ ଘରକୁ ଫେରନ୍ତି। ଆଉ ଲୋକମାନେ ମଧ୍ୟ ଆମ ଘରକୁ ଆସି ମୋ ବାପାକୁ ବହୁତ ଟଙ୍କା ଦେଇ କଣ କାନ୍ଦି କାନ୍ଦି କହିବାର ମୁଁ ଶୁଣିଛି ସାର୍।
ନାଇଁ ରେ ହେମନ୍ତ, ତୋ ବାପା ହଉଛନ୍ତି ଏମଏଲଏ, ଆଉ ଲୋକମାନେ ତାଙ୍କୁ ଗୁହାରି କରିବାକୁ ଆସନ୍ତି।
ସ୍ୱାଧୀନତା ପୂର୍ବରୁ ଇଂରେଜମାନେ ଆମକୁ ବହୁତ କଷ୍ଟ ଦଉଥିଲେ ସତ, କିନ୍ତୁ ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡ ମଧ୍ୟ ଦଉଥିଲେ। କିନ୍ତୁ ଏବେ କେବଳ ଗରିବମାନଙ୍କୁ ହିଁ ଦଣ୍ଡ, ଆଉ ବଡ଼ ବଡ଼ ଲୋକମାନେ ଦୋଷ କଲେ ମଧ୍ୟ ସେମାନଙ୍କୁ ସମ୍ମାନର ସହିତ ଛାଡ଼ି ଦିଆଯାଉଛି।
ଖାଲି ସେତିକି ନୁହଁ, ଆଜି ବି ଆମ ଦେଶର ଝିଅମାନେ ଅସୁରକ୍ଷିତ। କୌଣସି ସ୍ଥାନରେ କୌଣସି ସମୟରେ ସେମାନେ ବିପଦମୁକ୍ତ ନୁହନ୍ତି।
କଣ ପାଇଁ ସାର୍? ସ୍ୱାଧୀନତା ପାଇସାରିବା ପରେ ମଧ୍ୟ ଆମ ଘରର ଝିଅ ବୋହୂ ମାନେ କାହିଁକି ଅସୁରକ୍ଷିତ ସାର୍? କାହିଁକି ସାର୍? କାହିଁକି ଆମ ଘରର ଝିଅ ବୋହୂ ମାନେ ରାସ୍ତାରେ ଏକୁଟିଆ ଚାଲି ପାରୁନାହାନ୍ତି? ଜଣେ ଯଦି ନାରୀ ପ୍ରତି ଅଶ୍ଳୀଳ ବ୍ୟବହାର କରେ ଏବଂ ସେ ଦୋଷୀ ମଧ୍ୟ ସାବ୍ୟସ୍ତ ହୁଏ, କାହିଁକି ସାର୍ ତାକୁ ଛାଡ଼ି ଦିଆଯାଉଛି? ତାକୁ ତୁରନ୍ତ ଦଣ୍ଡ କାହିଁକି ଦିଆଯାଉନି? ତାକୁ ବର୍ଷ ବର୍ଷ ଜେଲରେ ରଖି ଶେଷରେ ପୁଣି ନିର୍ଦ୍ଦୋଷରେ ଖଲାସ କରିଦିଆଯାଉଛି।
ଆରେ, ଜଣେ ଦୋଷୀ ଦୋଷ କଲା, ଜେଲରେ ରହିଲା, ଆଉ ସେଠି ସେ ଭଲ ଖାଇବା ପାଇଲା, ଶେଷରେ ନିର୍ଦ୍ଦୋଷରେ ଜେଲରୁ ଫେରିଲା। ଆଚ୍ଛା କହିଲେ ଦେଖି, ତାପରେ ସେ ଫେରିଲା ପରେ ପୁଣି ଥରେ ଭୁଲ କାମ କରିବ ନା ନାହିଁ? ବାସ୍, ତାହେଲେ ଇଏ ହେଲା ଆମ ସ୍ୱାଧୀନ ଭାରତ। ସାର୍, ଆପଣ କହୁନାହାନ୍ତି, ତାହେଲେ କଣ ଏଇଥିପାଇଁ ଆମେ ସ୍ୱାଧୀନତା ଦିବସ ପାଳନ କରିବୁ? କାଲି ସକାଳେ ଯଦି ଆମ ଘରର ଭଉଣୀ ପ୍ରତି ଏଇଭଳିଆ ଅଘଟଣ ଘଟେ, ଆଉ ସିଏ ଯଦି ନ୍ୟାୟ ପଛରେ ଦୌଡ଼ି ଦୌଡ଼ି ଶେଷରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୁଏ, ଆଉ ସେତେବେଳେ ସେଇ ଦୋଷୀମାନେ ନିର୍ଦ୍ଦୋଷରେ ବାହାରେ ବୁଲୁଥିବେ, ଏଇଟା କଣ ଠିକ?
ସାର୍, ଆପଣ ଶୁଣିଲେ ତ, ମଧୁସୂଦନ ଯାହା କହିଲା ସବୁ ସତ କଥା ସାର୍।
ହେଲେ କାହିଁକି ଆମେ ସ୍ୱାଧୀନତା ଦିବସ ପାଳନ କରିବୁ ସାର୍? ଗାନ୍ଧୀ, ଗୋପବନ୍ଧୁ, ଚାକି ଖୁଣ୍ଟିଆ, ସୁଭାଷ ବୋଷ, ଏମିତି ଅନେକ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ କି ଆମର ଏ ଦେଶକୁ ସୁନାର ଭାରତ ରୂପେ ଗଢ଼ିବା ପାଇଁ ନିଜର ବହୁମୂଲ୍ୟ ପ୍ରାଣ ବଳି ଦେଇଛନ୍ତି, ସେମାନଙ୍କର ଅତୃପ୍ତ ଆତ୍ମା ଯଦି ଆଜି ବି ଭାରତକୁ ଦେଖୁଥିବ, ତାହେଲେ ସେମାନେ କେତେ କଷ୍ଟ ପାଉଥିବେ। ସେମାନେ ଭାବୁଥିବେ, କଣ ଏଇଥିପାଇଁ ସେମାନେ ଆମ ଦେଶ ପାଇଁ ସ୍ୱାଧୀନ ଆଣିଥିଲେ, ଏଇଭଳିଆ ଦେଶ ଦେଖିବା ପାଇଁ?
ସବୁ ସ୍ଥାନରେ ଗଣ୍ଡଗୋଳ, ଭାଇ ଭାଇ ମଧ୍ୟରେ ତିକ୍ତତା, ନାରୀମାନେ ଅସୁରକ୍ଷିତ, ସବୁ ସ୍ଥାନରେ କରପସନ, ଲାଞ୍ଚ ନ ଦେଲେ କାମ ହଉନି, ହିନ୍ଦୁ ମୁସଲିମ ମଧ୍ୟରେ ରକ୍ତର ଖେଳ। କଣ ଏଇ ଦିନ ଦେଖିବା ପାଇଁ ସେଇ ମହାନ ସ୍ୱାଧୀନତା ସଂଗ୍ରାମୀ ମାନେ ଆମକୁ ସ୍ୱାଧୀନତା ଆଣି ଦେଇଥିଲେ?
ନାଇଁ ସାର୍, ଆମେ ଆମ ସ୍ୱାଧୀନତା ପାଇଁ ପୁଣି ଲଢ଼େଇ କରିବୁ।
ଯାହାକୁ ଆମେ ଭୋଟ ଦେଇ ମନ୍ତ୍ରୀ କରିଛୁ, ତାକୁ ଆମେ ଦେଖା କରିବା ପାଇଁ ତା ଅଫିସ ଆଗରେ ମାସ ମାସ ଅପେକ୍ଷା କରିବୁ, ତାପରେ ବି ତାଙ୍କର ଦେଖା ମିଳୁନି।
ସେ ଭଳିଆ ରାଜନେତା ଆମକୁ ଦରକାର ନାହିଁ।
ପୁଣି ନ୍ୟାୟ ପାଇଁ ଲଢ଼େଇ କରିବୁ।
ଦେଶ ପାଇଁ ପ୍ରାଣ ବଳି ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ୱପ୍ନକୁ ଆମେ ନିଶ୍ଚୟ ପୂରଣ କରିବୁ।
ଠିକ ଅଛି, ଚାଲ ଆଜି ଆମେ ସ୍ୱାଧୀନତା ଦିବସରେ ଏକ ଦୃଢ ଶପଥ ନେବା। ଆସ। ଆମେ କେବେ ଅନ୍ୟାୟକୁ ପ୍ରଶ୍ରୟ ଦେବୁ ନାହିଁ।
ଧନୀ ଗରିବ ସମାନ ଅଧିକାର ମିଳିବ।
ନାରୀମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଓ ସମ୍ମାନ ମିଳିବ।
କୌଣସି ସ୍ଥାନରେ ଅନ୍ୟାୟକୁ ଦେଖିଲେ ଆମେ ତାର ଦୃଢ ପ୍ରତିରୋଧ କରିବୁ।
ସବୁ ଜାତି ଧର୍ମକୁ ଏକ କରି ଭାଇ ଭାଇ ହୋଇ ଚଳିବୁ।
ଆମ ଦେଶରୁ ଦୁର୍ନୀତି ହଟିବା ପାଇଁ ଆମେ ଦୃଢ ପ୍ରତିଷ୍ଠା କରିବୁ।
ଆମେ ଭାରତକୁ ସ୍ୱଚ୍ଛ ରଖିବୁ।
ଆସ, ଆମେ ଏକ ସୁନାର ଭାରତ ଗଢ଼ିବୁ।
ଓକେ। Ready, action.
ସେଠାରେ ଲୋକମାନଙ୍କୁ ଏତେ ସୁରକ୍ଷା ମିଳୁଛି।
ନା ନା।
Ready and action.
ସେଠାରେ
ରେଡି।
ଏମାନଙ୍କଠୁ କ'ଣ କହିଲେ?
ଏମାନଙ୍କଠୁ ଭାରି ଭଲ ଥିଲେ ସେ ଇଂରେଜ ମାନେ।
ଏମାନଙ୍କଠୁ ଭାରି ଭଲ ଥିଲେ ସେ ଇଂରେଜମାନେ। ଦୋଷ କଲେ ଦଣ୍ଡ ମିଳୁଥିଲା ଏବଂ ଭୁଲ କଲେ ଦଣ୍ଡ ମିଳୁଥିଲା। ଏମାନଙ୍କଠୁ ଭାରି ଭଲ ଥିଲେ ଇଂରେଜ ସରକାରମାନେ। ଦୋଷ କଲେ ଦଣ୍ଡ ମିଳୁଥିଲା ଆଉ ଭଲ କଲେ ସାବାସୀ ମିଳୁଥିଲା।
ଭଲ ଥିଲେ ସେ ଇଂରେଜ ମାନେ।
ଏମାନଙ୍କଠୁ
ଏମାନଙ୍କଠୁ ଭାରି ଭଲ ଥିଲେ ଇଂରେଜ ସରକାର।
ଏ ତାକୁ ଦେଖି କୁହ, ତମ ବସ ପଛ
ଫାଷ୍ଟ କହିଲ।
ତମ ବସି।
ସଂଘର ସ୍ୱପ୍ନକୁ
ପ୍ରାଣ।
Mood action.
ଦେଶ ପାଇଁ ପ୍ରାଣ ବଳି ଦେଇଥିବା ସ୍ୱାଧୀନ ସଂଘ।
Light, camera.
ଦେଶ ପାଇଁ ପ୍ରାଣବଳି ଦେଇଥିବା ସ୍ୱାଧୀନତା ସଂଗ୍ରାମୀ।
ଆକ୍ସନ୍।
ସମସ୍ତ ଆଇନ କାନୁନ ସମସ୍ତଙ୍କ ପାଇଁ ସମାନ ଭାବରେ ଗଢ଼ା ହେଇପାରୁଛି, ତାହେଲେ ଆମ ଭାରତରେ କାହିଁକି ନୁହେଁ ସାର୍? କାହିଁକି ଆମ ଦେଶରେ ଏତେ କାହିଁ ଦାନ୍ତରା?
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ମସ୍ତ।